ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଶେଷ ଦିନରେ ଭାରତର ସ୍ୱର୍ଣ୍ଣିମ ସଫଳତା। ବ୍ୟାଡମିଣ୍ଟନରୁ ମିଳିଛି ତିନିଟି ଗୋଲ୍ଡ ମେଡାଲ। ମହିଳା, ପୁରୁଷ ସିଙ୍ଗଲ୍ସ ଏବଂ ପୁରୁଷ ଡବଲ୍ସରେ ଗୋଲ୍ଡ ମେଡାଲ ହାତେଇଛି ଭାରତ। ମହିଳା ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି ଭାରତୀୟ ସଟଲର କୁଇନ୍ ପିଭି ସିନ୍ଧୁ। କାନାଡାର ପ୍ରତିଦ୍ୱନ୍ଦ୍ୱୀ ମିଶେଲ ଲିଙ୍କୁ 21-15, 21-13 ସେଟ୍ରେ ସେ ପରାସ୍ତ କରିଛନ୍ତି। ପ୍ରଥମ ଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ହାତେଇଛନ୍ତି ସିନ୍ଧୁ। ପୂର୍ବରୁ 2014ରେ ରୌପ୍ୟ ଏବଂ 2018ରେ ସିନ୍ଧୁ ବ୍ରୋଞ୍ଜ ମେଡାଲ ଜିତିଥିଲେ। ଏଥର ସିନ୍ଧୁଙ୍କ ପାଖରୁ ସ୍ୱର୍ଣ୍ଣ ଆଶା ରଖିଥିଲା ସାରା ଦେଶ। ସେହିପରି ପୁରୁଷ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି ଲକ୍ଷ୍ୟ ସେନ୍। ସେ ମାଲେସିଆ ଖେଳାଳି ତ୍ୟେ ୟଙ୍ଗଙ୍କୁ 19-21, 21-9 ଏବଂ 21-16 ସେଟ୍ରେ ପରାସ୍ତ କରିଛନ୍ତି। ନିଜର ପ୍ରଥମ ସେଟ୍ରେ ପରାସ୍ତ ହେବା ପରେ ଜୋରଦାର କମ୍ବ୍ୟାକ୍ କରିଥିଲେ ଲକ୍ଷ୍ୟ ସେନ୍। ପୁରୁଷ ସିଙ୍ଗଲ୍ସରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି କିଦାମ୍ବି ଶ୍ରୀକାନ୍ତ। ସେହିପରି ପୁରୁଷ ସିଙ୍ଗଲ୍ସରେ ବି ଭାରତ ଖାତାକୁ ସ୍ୱର୍ଣ୍ଣ ଆସିଛି। ଦୁଇ ଭାରତୀୟ ସଟଲର ସାତ୍ୱିକ ସାଇରାଜ ଏବଂ ଚିରାଗ ସେଟ୍ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ ଇଂଲଣ୍ଡ ପ୍ରତିଦ୍ୱନ୍ଦ୍ୱୀଙ୍କୁ 0-2ରେ ହରାଇ ବିଜୟୀ ହୋଇଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପୁରୁଷ ଡବଲ୍ସରେ ଏହା ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ।